ଡେଙ୍ଗୁ ମୁକାବିଲା ଏବେ ରାଜ୍ୟ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀ, ବାଲେଶ୍ୱର ଓ ରାଉରକେଲା ଭଳି ସହରାଞ୍ଚଳରେ ପ୍ରତିବର୍ଷ ଡେଙ୍ଗୁ ସଂକ୍ରମଣ ଦେଖାଯାଉଛି। ଘର ଆଖପାଖରେ ଜମି ରହୁଥିବା ପାଣିରେ ଏଡିସ୍ ମଶା ବଂଶ ବୃଦ୍ଧି କରୁଥିବାରୁ ଡେଙ୍ଗୁ ଦ୍ରୁତ ଗତିରେ ବ୍ୟାପିଥାଏ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାରେ ଜ୍ୱର ରୋଗୀଙ୍କ ନିୟମିତ ସ୍କ୍ରିନିଂ, ରକ୍ତ ପରୀକ୍ଷା, ଫଗିଂ, ଲାର୍ଭା ନିୟନ୍ତ୍ରଣ, ସଚେତନତା କାର୍ଯ୍ୟକ୍ରମ ଓ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ପଦକ୍ଷେପ ନିଆଯାଇଛି। ସମସ୍ତ ସରକାରୀ ହସ୍ପିଟାଲରେ ଡେଙ୍ଗୁ ଓ ମ୍ୟାଲେରିଆ ଚିହ୍ନଟ ଏବଂ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଚଳିତ ବର୍ଷ କଥା ଯଦି କୁହାଯାଏ, ତେବେ ରାଜ୍ୟରେ 52,362 ଜଣଙ୍କର ଡେଙ୍ଗୁ ଟେଷ୍ଟ କରାଯାଇଥିବା ବେଳେ 260 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି। ସେହିପରି ଗତବର୍ଷ 43,640 ଜଣଙ୍କର ଡେଙ୍ଗୁ ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 461 ଜଣଙ୍କର ପଜିଟିଭ ଚିହ୍ନଟ କରାଯାଇଥିଲା। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ 44% କମ୍ ରହିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଚଳିତ ବର୍ଷ ରାଜ୍ୟରେ 48,84,733 ମ୍ୟାଲେରିଆ ଟେଷ୍ଟିଂ କରାଯାଇଥିବା ବେଳେ ସେଥିମଧ୍ୟରୁ 17,982 ଜଣଙ୍କର ପଜିଟିଭ ରିପୋର୍ଟ ଆସିଛି। 2027 ସୁଦ୍ଧା ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ 2030 ସୁଦ୍ଧା ମ୍ୟାଲେରିଆ ମୁକ୍ତ କରିବାକୁ ଲକ୍ଷ୍ୟ ରଖିଛି। ମ୍ୟାଲେରିଆ ପାଇଁ 8ଟି ଜିଲ୍ଲା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେମିତିକି କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଦେବଗଡ଼ ଭଳି ଆଦି ଜିଲ୍ଲା ମୁଖ୍ୟ ଫୋକସରେ ରହିଛି।
ଡେଙ୍ଗୁ ଏବଂ ମ୍ୟାଲେରିଆ ମୁକାବିଲାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ମ୍ୟାଲେରିଆରେ ଗତ ବର୍ଷ ତୁଳନାରେ 50% ଡିକ୍ଲାଇନ୍ କମ୍ରେ ଅଛି। ଡେଙ୍ଗୁରେ ସେମିତି ଆରାଉଣ୍ଡ 44% କମ୍ ଅଛି। ଆମେ ସବୁ ପ୍ରିଭେଣ୍ଟିଭ୍ ମେଜର୍ସ ନେଇଛୁ ଦୁଇଟି ଯାକର। ମସ୍କିଟୋ ନେଟ୍ ବଣ୍ଟା ଯାଇଛି, ସର୍ଭେଲାନ୍ସ ଆମର ଚାଲିଛି, ଆଉ ସବୁ ପ୍ରକାର ପ୍ରତିକାର ବ୍ୟବସ୍ଥା ଆଶା ସ୍ତରଠୁ ଆରମ୍ଭ କରିକିରି ଚିକିତ୍ସାଳୟ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରତିକାର ବ୍ୟବସ୍ଥା।
ଭୁବନେଶ୍ୱରକୁ ସମସ୍ତ ରୋଗୀ ଆସୁଥିବାରୁ ପ୍ରସ୍ତୁତ ରହିଛି କ୍ୟାପିଟାଲ ହସ୍ପିଟାଲ। ବିଶେଷ କରି ହସ୍ପିଟାଲରେ ଡେଙ୍ଗୁ ୱାର୍ଡ ମଧ୍ୟ ରହିଛି। ସେଥିରେ 10ଟି ବେଡ୍ ରହିଛି। ଗତକାଲି ଓ ଆଜି 2 ଜଣ ରୋଗୀ ଆଡମିଟ୍ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କରାଯାଇଛି। ସପ୍ତାହକୁ ଅତି କମ୍ରେ ଥରେ ପାଣି ପାତ୍ର ସଫା କରିବା, ଘର ଆଖପାଖରେ ପାଣି ଜମିବାକୁ ନ ଦେବା, ଶୋଇଲା ସମୟରେ ମଶାରୀ ବ୍ୟବହାର କରିବା ଆବଶ୍ୟକ। ଖାଲି ଏତିକି ନୁହେଁ, ଫୁଲ୍ ହାତ ପୋଷାକ ପିନ୍ଧିବା ସହିତ ଜ୍ୱର ହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରୀକ୍ଷା କରାଇବା ଅତ୍ୟନ୍ତ ଜରୁରୀ ଅଟେ। ଏହା ସହିତ ଡ୍ରାଏ ଡେ ପାଳନ କରାଯିବ। ଯଦି ଘର ନିକଟରେ କୌଣସି ପାତ୍ର ଆଦିରେ ବର୍ଷା ପାଣି ଜମି ରହିଛି, ତାହାକୁ ସପ୍ତାହକୁ ଥରେ ସଫା କରିବା ଆବଶ୍ୟକ।
ବର୍ଷା ଦିନରେ ଆପଣଙ୍କର ଯୋଉ ଡେଙ୍ଗୁ, ଡାଇରିଆ ଆଉ ମ୍ୟାଲେରିଆ ଏଗୁଡ଼ା ତ ଅଧିକା ହୁଏ। ଏଗୁଡ଼ା ପାଇଁ ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆମେ ତାର ପ୍ରିପାରେସନରେ ଅଛୁ, ମାନେ we are prepared to deal all this patient. ଆମର ଡେଙ୍ଗୁ ୱାର୍ଡ ଅଛି, ଯୋଉଥିରେ କି 10ଟା ବେଡ୍ର ଫେସିଲିଟି ଅଛି। ବର୍ତ୍ତମାନ ଆଜିକା ଡେଟ୍ରେ ଦୁଇଟି ପେସେଣ୍ଟ ଅଛନ୍ତି। ସେମିତି ବେଶୀ ଡେଙ୍ଗୁ ପେସେଣ୍ଟ ଆସିନାହାନ୍ତି। ଡାଇରିଆ ବି ନର୍ମାଲ ଯାହା ଫ୍ଲୋ ଯେମିତି ଆସିବା କଥା ସେମିତି ଆସୁଛନ୍ତି, ଅଧିକ ସେମିତି ନାହାନ୍ତି। ଆମେ ପ୍ରସ୍ତୁତ ହେଇକି ଅଛୁ ଆମର ଡାଇରିଆ ପାଇଁ, ଡେଙ୍ଗୁ ପାଇଁ, ଆଉ ମ୍ୟାଲେରିଆ ତ ମେଡିସିନ ୱାର୍ଡରେ ଟ୍ରିଟମେଣ୍ଟ ହେଉଛି, ଚାଲିଛି।
ବର୍ଷା ଦିନ ପାଇଁ ଡାଇରିଆ ବି ଧୀରେ ଧୀରେ କାୟା ବିସ୍ତାର କରୁଛି। କଣାସ ଓ ଭଞ୍ଜନଗରରେ କିଛି ଦିନ ତଳେ ଝାଡ଼ାବାନ୍ତି ଲାଗି ରହିଥିଲା। ଗତବର୍ଷ ଯାଜପୁର ଜିଲ୍ଲାରୁ ସର୍ବାଧିକ 1500 ଡାଇରିଆ ରୋଗୀ ଚିହ୍ନଟ ହୋଇଥିଲେ। 16 ଜଣ କଲେରା ରୋଗୀ ବି ଯାଜପୁରରୁ ଚିହ୍ନଟ ହୋଇଥିଲେ। ପାଖାପାଖି 13 ଜଣଙ୍କର ମୃତ୍ୟୁ ହୋଇଥିବା ବି ଅଭିଯୋଗ ହୋଇଥିଲା। ସେହିପରି ଗଞ୍ଜାମ ଜିଲ୍ଲାରୁ ମଧ୍ୟ 140 ଅସୁସ୍ଥଙ୍କ ମଧ୍ୟରୁ 2 ଜଣ ପ୍ରାଣ ହରାଇଥିବାର ରିପୋର୍ଟ ଆସିଥିଲା। ଯାଜପୁର ସମେତ ପୁରୀର କଣାସ ଅଞ୍ଚଳକୁ ଏପରି ମହାମାରୀ ଆସିଥିଲା ଯେ କେନ୍ଦ୍ରରୁ ଟିମ୍ ଆସି ସ୍ଥିତି ସମୀକ୍ଷା କରିବାକୁ ବି ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।